ମେଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Wands, Three of Wands, ଇଏ ବି ରିଭର୍ସ ଆସୁଛି। ଆଜି ଛୋଟ ଛୋଟ କାର୍ଯ୍ୟ ସବୁ କରିବାକୁ ପଡ଼ିବ। ମାଇଣ୍ଡରେ ବହୁତ କଥା ଆସେ। ଏମିତି ବି ନ୍ୟାଚୁରାଲି ପୂର୍ଣ୍ଣିମା ବେଳକୁ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଥାଏ। ଆପଣଙ୍କୁ ଆଜି ଯେଉଁଟା ଲାଗୁଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯେଉଁଟା କର୍ତ୍ତବ୍ୟ, ଯେଉଁଟା ଡେଲି କରୁଛନ୍ତି, ସେଇ କାମରେ ଥାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ହେଇଯାଏ। ଆଜି ହେଲ୍ଥର କେୟାର ନିଅନ୍ତୁ, କଳି ଝଗଡ଼ା କରୁ ପଶନ୍ତୁ ନାହିଁ। ଏମିତି କିଛି କାମ କରିଦିଅନ୍ତୁ ନାହିଁ ଯେ ଅଲଗାକୁ ଜଣକୁ କଷ୍ଟ ହେବ। ସେ ଛୋଟିଆ ମିଷ୍ଟେକ୍ ପାଇଁକି ଗୋଟେ ବଡ଼ କିଛି ହେଇଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Ace of Swords, Seven of Pentacles, the Five of Swords। A card indicate କରୁଛି ଆଜି ଆପଣ ବହୁତ ଖୁସି ରହିବେ। ଅତି ନିଜ ଲୋକଙ୍କ ସହିତ, ପିଲାମାନଙ୍କୁ ନେଇକି, ଅତି ଭଲ ଫ୍ରେଣ୍ଡକୁ ନେଇକି, ଆପଣ ଆଜି କୌଣସି ଯାହାଙ୍କୁ ବହୁତ ପସନ୍ଦ କରନ୍ତି ତାଙ୍କୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା ହେବେ, ଗେଟ୍ ଟୁଗେଦର ହେଇପାରେ। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ, ଭଲ ଖାଦ୍ୟ ବି ମିଳିବ, ପସନ୍ଦର କିଛି କାମ ମଧ୍ୟ ହେଇଯିବ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, the Page of Swords, the Page of Cups, the Five of Pentacles। ପରିବାର, ଘର, ନିଜ ଜାଗା, ନିଜର ପର୍ସନାଲ କାମ, ଏଇଥିରେ ଆଜି ଆପଣ ଦିନ ସରିଯିବ। ଖାଇବା ପିଇବା ମଧ୍ୟ ବହୁତ ବଢ଼ିଆ ଭାବରେ କରିବେ। ଆଜି ରୋଷେଇ ଘରେ ବି କିଛି ଟାଇମ୍ ଦେବେ। ରୋଷେଇ ଘର କିଛି ପରିବା କିମ୍ବା କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ ପର୍ସନାଲ କାମ, ଘରର କାମ ସବୁ। ଆପଣ ଆଜି କିଛି କାମକୁ ପ୍ଲାନିଂ ମଧ୍ୟ କରିବେ। ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଅଫିସ୍ କାମ ଯେଉଁମାନଙ୍କର ଅଛି, ଯେଉଁ କାମ ଆଜି ୟୁଜୁଆଲ୍ ରୁଟିନ୍ ୱାର୍କରେ ଆଜି ବିଜି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଗାୟତ୍ରୀ ମନ୍ତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, Nine of Wands, the Hermit card, the Magician card। ବହୁତ ବଢ଼ିଆ କାର୍ଡ଼। ଆଜି ବହୁତ ଖୁସି ଉତ୍ସାହୀ ରହିବେ। ପୂଜା ପାଠ ସୁନ୍ଦର ଭାବରେ କରିବେ। ଆଜି ଫଗୁ ଉତ୍ସବ, ତା ସହିତ ସଂକ୍ରାନ୍ତି ଅଛି, ତାକୁ ମଧ୍ୟ ପାଳନ କରିବେ। ଆଜି ବହୁତ ବଢ଼ିଆ ଖାଇବା ପିଇବା ହେବ। ଆଜି ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ, ଫୋନରେ ମଧ୍ୟ କଥା ହେବେ। ଆଜି ଉତ୍ସାହର ସହିତ ଦିନ ଆପଣଙ୍କର କଟିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ଭଲରେ ହେଇଯିବ। ଆଜି ଭଗବାନଙ୍କର ଆଶୀର୍ବାଦ କିଛି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ ସକାଳ 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼, ଗଙ୍ଗା ଜଳ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ସିଂହ ରାଶି, Judgement card, Justice card, the World card। ଆଜି ବହୁତ ବଢ଼ିଆ ଦିନ ଅଛି, ନ୍ୟାୟ ମିଳିବ। ଆଜି କିଛି ବହୁତ ଦିନ ହେଲାଣି ଡିମାଣ୍ଡ କରିଥିଲେ, ଡିମାଣ୍ଡ ପୂରି ହେବ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ଭଲ ରହିବ ଆଜି, ଖାଦ୍ୟ ଭଲ ରହିବ। ଆଜି ଆପଣଙ୍କର କୌଣସି କଥା ଡିମାଣ୍ଡ ଆଜି ପୂରଣ ହେବ। ଆପଣଙ୍କୁ ବସ୍ତ୍ର ମିଳିପାରେ, ଇମ୍ପୋର୍ଟାନ୍ସ ମିଳିପାରେ। ଆପଣଙ୍କର ଲାଇଫଷ୍ଟାଇଲ୍ ଆଜି କିଛି ଚେଞ୍ଜ ହେବ, କିଛି ନ୍ୟାୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ଡିଲ୍ ହେବ। ଯେଉଁଥିରେ ହାତ ଦେବେ ଆଜି ମାଟି ବି ସୁନା ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Two of Cups, Seven of Cups reverse ଆସୁଛି, କିଙ୍ଗ ଅଫ୍ କପ୍ସ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଯଦି ଅଧିକା ଅଛି, କିଛି କାମକୁ ନେଇକି ବ୍ୟସ୍ତ ହେଉଛନ୍ତି, କୌଣସି କଥାରେ ଆଜି ଡିଷ୍ଟର୍ବ ହେଉଛନ୍ତି, ଏଇ ଡିଷ୍ଟର୍ବାନ୍ସ ଆଜି ଦୂର ହେଇଯିବ। ଖର୍ଚ୍ଚ ହେବ, କିଣାକିଣି ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ତା ସହିତ ଆପଣ ଆଜି ଯେଉଁଥିରେ ପରିଶ୍ରମ କରିଛନ୍ତି, ଯେଉଁଟାକୁ ମେହନତ କରିକି ଆପଣ ୱେଟ୍ କରିଛନ୍ତି, ଆର ରେଜଲ୍ଟ ମୋତେ ଦରକାର, ଅବଶ୍ୟ ଆପଣଙ୍କୁ ମିଳିବ। କୌଣସି ପରିଶ୍ରମ ଫଳ ବୃଥା ହୁଏ ନା। ଅପରାହ୍ନ ପରେ ପରେ ଆପଣଙ୍କର ସମୟ ଚେଞ୍ଜ ହେଇଯିବ। ସନ୍ଧ୍ୟା ପରେ ଗୋଟେ କିଛି ଖୁସି ଖବର ପାଇବେ, ନିଜ ଲୋକ ସହିତ ଖୁସିରେ ରହିବେ।
ମନମାଳିନ ଆଜି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। କିଛି ଯାତ୍ରା ଆପଣଙ୍କର ଯଦି କରିବାକୁ ଅତି କାହା ସହିତ ଅଛି, ସେକେଣ୍ଡ ହାଫ୍ରେ କରନ୍ତୁ, ବହୁତ ଭଲ ରହିବ। କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ରଙ୍ଗର ଫଗୁ ଆପଣ ଆଜି ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Ten of Pentacles, the Four of Wands। ବହୁତ ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କାମ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ବି ହେବେ, କିଛି ମନର କଥା ପୂରଣ ହେବ। ଆପଣ ଆଜି ଗୁରୁଜନ, ଲଘୁଜନ ତାଙ୍କ ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ, କିନ୍ତୁ ଖୁସିର ଆଜି ପାବନ୍ଦି ଲାଗିବ। ଆପଣ ଆଜି ଅପରାହ୍ନ ପରେ ପରେ ବା ମଧ୍ୟାହ୍ନ ଟିକେ ଲେଟ୍ ମଧ୍ୟାହ୍ନ ପରେ ପରେ ଆପଣଙ୍କର ଏକ ଛୋଟ ପ୍ରୋବ୍ଲେମ୍ କିଛି ଆସିବ ମନରେ। ଆଜି କୌଣସି କଥା ଆସିବ, କିଛି ଦ୍ରବ୍ୟ ହଜି ଯାଇପାରେ କିମ୍ବା ଆପଣ ଖୋଜିବାରେ ସମୟ ଲାଗିବ, ବିରକ୍ତ ଲାଗିପାରେ। ଆପଣ ଆଜି ଆପଣଙ୍କର ଚାବି କିମ୍ବା କିଛି ସାମାନ, ଏମର୍ଜେନ୍ସି ଫୋନ୍, ଏଇସବୁକୁ ଆଜି ଠିକ୍ ଜାଗାରେ ରଖନ୍ତୁ। ପ୍ରପରଲି ଆଜି କୌଣସି କାମକୁ କରିବାକୁ ଅଛି, କରିନିଅନ୍ତୁ, ନଚେତେ ସେକେଣ୍ଡ ହାଫ୍ ପରେ ସନ୍ଧ୍ୟା ଗଡ଼ିଗଲା ପରେ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ। କେୟାରଲେସନେସ୍ ଯୋଗୁଁ ଆଜି କିଛି ମୁଣ୍ଡବିନ୍ଧାର କାରଣ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Four of Cups, the Moon card, the Sun card O both card ଆସୁଛି। ଆଜି ବୋଥ୍ ପିତା ମାତା ଉଭୟଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଆଜି ବହୁତ ଡେଡିକେଟେଡ଼ ରହିବେ ନିଜ ପ୍ରତି, ନିଜର କେୟାର ନେବେ, ନିଜର କାମକୁ ସବୁ ପରଫେକ୍ଟ କରିବାକୁ ଚାହିଁବେ। ପୂଜା ପାଠ ୟାକୁ ମଧ୍ୟ ଭଲ ଭାବରେ କରିବେ। ଅତି ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଦାୟିତ୍ୱବୋଧ ଗୁଣ ଟିକେ ଅଧିକ ମଧ୍ୟ ଆସିବ। କିଛି କାମକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଏମିତି ବି ପୂର୍ଣ୍ଣମୀ ଅଛି, ରବି ନାରାୟଣ ସଂକ୍ରାନ୍ତି ବି ଅଛି। ଆପଣଙ୍କ ପାଇଁକି ଆଶୀର୍ବାଦ ଆଜି ବହୁତ ମିଳିବ। ବହୁତ ଗୁଡ଼ାକ ସବୁ କାମକୁ ଆଜି ଅପଡ଼େଟ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, the Queen of Wands, Seven of Swords, Six of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କ୍ୟାରିୟରର କିଛି ଗ୍ରୋଥ୍ ହେବ। କ୍ୟାରିୟର ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ବି କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ମନରେ ବହୁତ କଥା, ପ୍ରଶ୍ନ ଆସିବ, କିନ୍ତୁ ବହୁତ ପ୍ରଶ୍ନର ଉତ୍ତର ବି ମିଳିଯିବ ଆପଣଙ୍କୁ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ ଆଜି ଆପଣ କରିନେବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବାକୁ ବହୁତ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଲାଲ ସିନ୍ଦୁର, ଗୁଡ଼, ଗଙ୍ଗାଜଳ ଅର୍ପଣ କରନ୍ତୁ। ମକର ରାଶି, the Page of Wands, the Knight of Pentacles, the Page of Pentacles। ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଯାତ୍ରା ମଧ୍ୟ କରିବେ ପବିତ୍ର ଜାଗାକୁ। କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, ହେଲ୍ଥ ଇସ୍ୟୁ କି କାହା ସହିତ ଲିଟିଗେସନ୍, ମନମାଳିନ୍ୟ ଥିଲା, ଆଜି ଦୂର ହେଇଯିବ। କାହାକୁ ମାଫ କରିଦେବେ, ନହେଲେ ଆଉ ଅଲଗା କାମରେ ଏନଗେଜ୍ ହେଇଯିବେ। ଏଇଟା ବି ବହୁତ ବଢ଼ିଆ। ଆପଣଙ୍କର ଆଜି ଏକ ପ୍ରୋବ୍ଲେମ୍ ଟିକେ ଲେଟ୍ ଆୱାରରେ ସର୍ଟ ଆଉଟ୍ ହେଇଯିବ। ସନ୍ଧ୍ୟା ସମୟକୁ କିଛି ଖୁସି ଖବର ମିଳିବ। ପରିଶ୍ରମର ଫଳ ଆପଣଙ୍କର ଭଲ ରହିବ। ଅଫିସରେ କିଛି ଯଦି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଲେଟ୍ରେ ଦୂର ହେବ, କିନ୍ତୁ ମାଇଣ୍ଡରେ ଆଜି ବହୁତ ନେଗେଟିଭ୍ କଥା ଆସିବ। କିନ୍ତୁ ଏ ତ ଆପଣଙ୍କର ଆଦତ, ବେଳେବେଳେ ଏକ୍ସଟ୍ରିମ୍ ଭାବି ନିଅନ୍ତି। ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ପ୍ରାକ୍ଟିକାଲ ମଣିଷ ବହୁତ ବଢ଼ିଆ କାମ କରନ୍ତି, କିନ୍ତୁ ମାନସିକ ସ୍ତରରେ ବହୁତ ପେନ୍ ପାଆନ୍ତି। କିଛି କାମକୁ ନେଇକି ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେନି, କିନ୍ତୁ ଆର କ୍ଲିଅର ପିକ୍ଚର ଆପଣଙ୍କୁ ଲେଟ୍ରେ ଜଣାପଡ଼ିଯିବ। ସେଥିପାଇଁକି ଧୈର୍ଯ୍ୟର ସହିତ କାମ କରନ୍ତୁ। ଯେଉଁଟା ରୁଟିନ୍ ୱାର୍କ, ତାକୁ ହିଁ ଫଲୋ କରନ୍ତୁ। କୌଣସି ଆଜି ସମସ୍ୟା ଆଜି ସମାଧାନ ହେବ, କିନ୍ତୁ ଲେଟ୍ରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆପଣଙ୍କର ଯାତ୍ରା ଯଦି କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ କିଛି ଫିଲ୍ କରିବେ, ଆଜି ଲସ୍ ଫିଲ୍ କରିବେ, ଖର୍ଚ୍ଚ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କର ଆଜି ଇସ୍ୟୁ କିଛି ସାମ୍ନାକୁ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପବିତ୍ର ଜାଗାକୁ ଯିବେ ଆଜି, କିଛି ସିକ୍ରେଟଲି କିଛି କାମ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କେମିତି ହେବ, ଆଜି ବହୁତ ଟିକେ ଚିନ୍ତାରେ ମଧ୍ୟ ପଡ଼ିଯିବେ। ଅବଶ୍ୟ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ଲଞ୍ଚ ବହୁତ ବଢ଼ିଆ କରିବେ, ସାତ୍ୱିକ ଖାଦ୍ୟ ମିଳିବ। କିନ୍ତୁ ଡିନର ବେଳକୁ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଆଜି ପୂଜା ପାଠ ଅବଶ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ସନ୍ଧ୍ୟାବେଳକୁ କିଛି ମନମାଳିନ୍ୟ ହେଇପାରେ। ଘରର କୌଣସି ଲୋକ ଅତିଥି ଆସିବେ, ଯାହାକୁ ଆପଣ ବରଦାସ୍ତ କରନ୍ତି ନାହିଁ। ଆଜି କିଛି ଡିଷ୍ଟର୍ବ ରହିବେ ସେକେଣ୍ଡ ହାଫ୍ରେ। ଅବଶ୍ୟ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 6:10। ଆପଣ ଆଜି ଦେବଦେବୀଙ୍କୁ ସୁଗନ୍ଧ ଫୁଲ ସହିତ ଫଗୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Knight of Swords, Three of Cups। A card indicate କରୁଛି ଆଜି ଗୋଟେ ଦ୍ୱିଧାରେ ରହିଯିବେ, ଏଇଟା କରିବି କି ସେଇଟା କରିବି, ଆଜି ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର କୌଣସି ବ୍ୟକ୍ତି ଚାହୁଁଛନ୍ତି କଥା ହେବା ପାଇଁ କି କିମ୍ବା ଘରକୁ ଆସିବା ପାଇଁ କି ମିଟ୍ କରିବାକୁ ଚାହୁଁଛନ୍ତି, ଆପଣ କରିବେ କି ଭଲ ହେବ କି ମନ୍ଦ ହେବ, ଏଇ ସିଚୁଏସନ୍କୁ କ'ଣ କରିବି, ଆଜି ଗୋଟେ ଦ୍ୱିଧାରେ ରହିଯିବେ। କାହାକୁ ସାକ୍ଷାତ କରିବାକୁ ଅଛି, କରିବି କି ନ, ରିଲେସନ୍ ରଖିବି କି ନ ରଖିବି, ଆଜି ହଁ ଆଉ ନା ଏ ଦୁଇଟାରେ ନାଁରେ ଗୋଡ଼ ଦେଇଦେବେ। ଆଜି ଆପଣଙ୍କର କୌଣସି କାମକୁ ନେଇକି ଛୋଟ ଛୋଟ କାମକୁ ଦେଖିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଯଦି କେୟାର ନିଅନ୍ତୁ। ଇଭିନିଂ ଆୱାରରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କାହା ସହିତ ମନମାଳିନ୍ୟ ଥିଲା, ଇଏ ବି ଦୂର ହେଇଯିବ। କିନ୍ତୁ ଆଜି ଯୁଦ୍ଧ ପରେ ଶାନ୍ତି ଆସିବ। ସେଥିପାଇଁ କି ଆପଣ ଆଜି ଏମିତି ବି ଯୁଦ୍ଧ କରନ୍ତୁ, କାରଣ ନିଜ ଲୋକ ସହିତ ଲଢ଼ିବା ଆଉ ଜିତିବା ହାରିବା ଏଇ ଦୁଇଟାର କିଛି ବି ମୂଲ୍ୟ ନଥାଏ। ତେଣୁ କାହାକୁ ଆଜି ମାଫ କରିଦିଅନ୍ତୁ। ନିଜର ପ୍ରିନ୍ସିପଲକୁ ଭାବୁଛନ୍ତି ଏଇଟା ଠିକ୍, ଏଇଟା ବହୁତ ରାଇଟ୍, ମୁଁ କରିବି, ମୁଁ ନ୍ୟାୟରେ ଅଛି, କିନ୍ତୁ ଫ୍ରଣ୍ଟ ଲୋକ କଥା ଭାବିକି ଯେଉଁ ଡିସିସନ୍ ନିଆଯାଇଥାଏ, ସେଇଟା ହେଉଛି ଆହୁରି ବେଷ୍ଟ ଡିସିସନ୍। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ସନ୍ଧ୍ୟା ପରେ ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଫଗୁ ଅର୍ପଣ କରନ୍ତୁ, କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ।